ପୁଣି ଚମକାଇଲେ ତାମିଲନାଡୁ ସିଏମ୍ ବିଜୟ ଥାଲାପତି। ବିଧାୟକଙ୍କୁ ନୂଆ କାର ବାଣ୍ଟିବେ ସରକାର। 5 ଲକ୍ଷ ନୁହେଁ, 25 ଲକ୍ଷ ହେବ ସ୍ୱାସ୍ଥ୍ୟ ବୀମା। କେବଳ ତାମିଲନାଡୁ ରାଜନୀତି ନୁହେଁ, ବରଂ ଜାତୀୟ ରାଜନୀତିରେ ମଧ୍ୟ ଟ୍ରେଣ୍ଡ କରୁଛନ୍ତି ବିଜୟ ଥାଲାପତି। ସିଏମ୍ ବିଜୟଙ୍କ ସମସ୍ତ ରାଜନୈତିକ ପଦକ୍ଷେପଗୁଡ଼ିକ ସାରା ଦେଶରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ବିଜୟଙ୍କ ଗୋଟିଏ ପରେ ଗୋଟିଏ ଘୋଷଣା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ତେବେ 80ତମ ସ୍ୱାଧୀନତା ଦିବସ ଅବସରରେ ବିଜୟ ନିଜ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଥିଲେ, ଆଉ ଏବେ ବିଧାୟକମାନଙ୍କୁ ଦେଇଛନ୍ତି ସରପ୍ରାଇଜ ଗିଫ୍ଟ। ବିଧାୟକଙ୍କ ପାଇଁ ଗାଡ଼ି ସୁବିଧାଠାରୁ ଆରମ୍ଭ କରି ମେଡିକାଲ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ବିଭିନ୍ନ କ୍ଷେତ୍ରରେ ସରକାର ଘୋଷଣା କରିଛନ୍ତି ବଡ଼ ପ୍ୟାକେଜ। ଏଣିକି ତାମିଲନାଡୁ ବିଧାନସଭା ସମସ୍ତ ବିଧାୟକଙ୍କୁ ନୂଆ କାର୍ ଦେବେ ସରକାର। କେବଳ ଗାଡ଼ି ନୁହେଁ, ବରଂ ଗାଡ଼ି ସହିତ ଡ୍ରାଇଭର ସମ୍ପର୍କିତ ଖର୍ଚ୍ଚ ପାଇଁ ପ୍ରତି ମାସରେ 75,000 ଟଙ୍କା ଦିଆଯିବ। ଏହା ବ୍ୟତୀତ ପ୍ରତ୍ୟେକ ବିଧାୟକଙ୍କ କାର୍ଯ୍ୟାଳୟରେ ଜଣେ ସହାୟକ ନିଯୁକ୍ତି ପାଇଁ ମାସିକ 25,000 ଟଙ୍କା ଦେବାକୁ ମଧ୍ୟ ଘୋଷଣା ହୋଇଛି। ତେବେ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀକୁ ନିୟମିତ ଯାଇ ଲୋକଙ୍କ ସମସ୍ୟା ବୁଝିବା ଓ ସମାଧାନ କରିବାରେ ଏହି ସୁବିଧା ସହାୟକ ହେବ ବୋଲି କୁହାଯାଉଛି। କେବଳ ବିଧାୟକଙ୍କ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ଓ ମେଡିକାଲ ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାରୀ ମେଡିକାଲ କଲେଜରେ ଆଡମିସନ କ୍ଷମତା ବଢ଼ାଇବା ପାଇଁ 351 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପେରାମ୍ବୁଲରରେ 300 କୋଟି ଟଙ୍କା ବ୍ୟୟରେ 400 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯିବ। ଏଠାରେ ଲୋକଙ୍କୁ ବିଭିନ୍ନ ବିଶେଷଜ୍ଞ ଚିକିତ୍ସା ସୁବିଧା ମିଳିବ। ତେବେ ତାମିଲନାଡୁ ସରକାରଙ୍କ ସବୁଠୁ ବଡ଼ ଘୋଷଣା ମଧ୍ୟରୁ ଗୋଟିଏ ହେଉଛି ସ୍ୱାସ୍ଥ୍ୟ ବୀମା। ବର୍ତ୍ତମାନ ଥିବା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୀମାକୁ 25 ଲକ୍ଷ ଟଙ୍କାକୁ ବଢ଼ାଇବାକୁ ସରକାର ପ୍ରସ୍ତାବ ରଖିଛନ୍ତି। ଏହା ଲାଗୁ ହେଲେ ଗୁରୁତର ରୋଗରେ ଅଧିକ ଚିକିତ୍ସା ଖର୍ଚ୍ଚ ବହନ କରୁଥିବା ପରିବାରକୁ ବଡ଼ ସହାୟତା ମିଳିପାରିବ। ଏହା ସହ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ମଧ୍ୟ ଅତିରିକ୍ତ ଚିକିତ୍ସା ଓ ସର୍ଜରୀ ସେବା ଯୋଗାଇବାର ଯୋଜନା ରହିଛି। ଅର୍ଥାତ୍ ବିଧାୟକଙ୍କ ସୁବିଧାଠାରୁ ଆରମ୍ଭ କରି ମେଡିକାଲ ସିଟ୍, ନୂଆ ହସ୍ପିଟାଲ ଓ ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ ତାମିଲନାଡୁ ସରକାରଙ୍କ ଏହି ଘୋଷଣାଗୁଡ଼ିକ ବେଶ୍ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।